ତୁମ୍ଭେ ମୋତେ କାଙ୍ଗାଳ ସଜାଇ ଦେଲ ହେ ଜଗନ୍ନାଥ ଗୋସାଇଁ। ତୁମ୍ଭ ଚରଣ ବିନୁ ଅନ୍ୟ ଗତି ମୁକତି ମୋର ନାହିଁ। ଭିକାରୀ କରି ବାର ଦ୍ୱାର ମୋତେ ଭିକ ମଗାଇଲ ଜଗନ୍ନାଥ ବନ୍ଧୁ। କେତେ ନିନ୍ଦା ଅପବାଦ ଦେଲ ପ୍ରଭୁ, କେତେ ମାଡ଼ ମାରିଲ, ଭାଙ୍ଗି ତୁଟି ଦେଲ ମୋ ମାୟା ସଂସାର ହେ ଜଗନ୍ନାଥ ମୋର। ଶୁଣା ଯାଉ ନାହିଁ କିରେ ମୋ ଦୁଃଖ କଥା ତୋତେ, ନୀଳାଞ୍ଚଳେ ବସି ପର ପର ହୋଇ ଉଡ଼ୁଛି ବାନାରେ ସତେ। ହେ ଜଗନ୍ନାଥ ଗୋସାଇଁ, ମତେ ଅନ୍ନ ନ ମିଳଇ ପରାରେ, ପେଟ ପୋଡ଼ି ଯାଉଛି ରେ ସତେ। ତେଲ ବୁନ୍ଦେ ନ ମିଳୁଛି ରେ ମୋହର, ଖାଲି ନିନ୍ଦା ଅପବାଦ। ହେ ଜଗନ୍ନାଥ ଗୋସାଇଁ, ସାରା ବ୍ରହ୍ମାଣ୍ଡ ବ୍ୟାପିଛ ହେ ପ୍ରଭୁ, ନୀଳା ଲଗାଇ ଆ ନୀଳାଞ୍ଚଳରେ ଯେ ଯାଇ। ପହୁଟି ଉପରେ 60 ପଉଟି ଭୋଗ ଲାଗରେ ଲାଗେ ତୋ ପାଇଁ। ଅନ୍ନ ନ ମିଳେ ମୋ ପାଇଁ ମନାରେ, ତୋ ମହାପ୍ରସାଦ ମନା। ମତେ ନ ମିଳେ ହେ ଜଗନ୍ନାଥରେ, ମତେ ନ ମିଳେ ଦାନା କନା। ଫର ଫର ହୋଇ ନୀଳାଞ୍ଚଳେ ପରା ଉଡ଼ଇ ନୀଳାଞ୍ଚଳେ ତୋ ବାନା। ହେ ଜଗନ୍ନାଥ ଗୋସାଇଁ, ତୁମ୍ଭ ଚରଣ ବିନୁ ଏ ଠାକୁର ମୋର ଅନ୍ୟ ଗତି କିଛି ନାହିଁ।
ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୁବ୍ ସୁନ୍ଦର କଥା କହିଲେ ଆମର ପ୍ରତିଥର ଭଳି ଆମର ଚିତ୍ତ ଭକ୍ତମାନଙ୍କୁ।
ଜୟ ଜଗନ୍ନାଥ।
ତେବେ ବାବା, ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଯେଉଁଟା ଦର୍ଶକ ବନ୍ଧୁମାନଙ୍କ ସହିତ ଆମେ ସେୟାର କରିଥିଲୁ, ଆପଣଙ୍କ ଉପରେ କିଛି ଦୁଷ୍ଟ ଲୋକ ଯେଉଁ ଆପଣଙ୍କୁ ଅସୁବିଧାରେ ପକାଇଥିଲେ, ହଇରାଣ କରିଥିଲେ, ଆପଣଙ୍କୁ ମାଡ଼ ମାରିଥିଲେ, ସେଥିରେ ଆପଣଙ୍କର ହାତ ଭାଙ୍ଗି ଯାଇଥିଲା। ଆପଣ ପାଖାପାଖି 2 ମାସ ଟ୍ରିଟମେଣ୍ଟ ଥିଲେ। ତ ବାବା, ସବୁଠୁ ବଡ଼ କଥା ହେଉଛି ଆପଣ ଯେତେବେଳେ ବି ଆମର ଭକ୍ତମାନଙ୍କୁ ସହାୟତାର ହାତ ବଢ଼େଇଛନ୍ତି, ସେମାନେ କେବେ ହେଲେ ନିରାଶ କରିନାହାନ୍ତି। ସେମାନେ ସେମାନଙ୍କର ଯେତେ ବି ରହିଛି ସାମର୍ଥ୍ୟ, କେହି ଟଙ୍କାଟେ ବି ପଠାଇଛନ୍ତି, କେହି 10 ଟଙ୍କା ପଠାଇଛନ୍ତି, କେହି 100 ଟଙ୍କା ପଠାଇଛନ୍ତି, ତେବେ କେହି 500 ଟଙ୍କା ମଧ୍ୟ ପଠାଇଛନ୍ତି। ତେବେ ବାବା, ଏଇ ହେଉଛି ସେଇ ସହାୟତା ରାଶି, ଆପଣ ଗ୍ରହଣ କରନ୍ତୁ। ବାବା, ସବୁଠୁ ଗୋଟେ ବଡ଼ କଥା, ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ ମୋତେ।
ଆଜ୍ଞା ଆଜ୍ଞା
ମ୍ୟାଡ଼ାମ୍ ଫୋନ୍ କରି ମୋତେ କହିଲେ ଯେ କି ଯେତେବେଳେ ସିଏ ଆପଣଙ୍କର ସେ ଭିଡ଼ିଓଟି ଦେଖିଲେ, ସେ କହିଲେ, ସତ୍ୟବାବୁ, ଗୋଟେ ଫାର୍ମା କମ୍ପାନୀରେ ମୁଁ ହେଉଛି ମ୍ୟାନେଜର ଅଛି, ଆଉ ବେଣୁ ବାବାଙ୍କର ଭିଡ଼ିଓଟି ଦେଖିଲି, ବଡ଼ ଦୁଃଖ ଲାଗିଲା। ମେଡ଼ିସିନ ପାଇଁ ଯଦି କିଛି ପ୍ରୋବ୍ଲେମ୍ ଅଛି, କେଉଁ ମେଡ଼ିସିନ ଆପଣ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପଠାଇଦେବି। ଯେତେ ଆମାଉଣ୍ଟର ମେଡ଼ିସିନ ଆପଣଙ୍କ ଆବଶ୍ୟକ ମୁଁ ପଠାଇଦେବି। ତ ବାବା, ଦେଖନ୍ତୁ କେତେ ବଡ଼ କଥା, କେତେ ସେମାନେ ଆପଣଙ୍କୁ ଭଲ ପାଉଛନ୍ତି। ସେ ପଠାନ୍ତୁ କି ନ ପଠାନ୍ତୁ, ପଦେ କହିଲେ ତ। ତେଣୁ ଆପଣଙ୍କ ପାଇଁ ଭକ୍ତମାନେ ସଦା ସର୍ବଦା ଅଛନ୍ତି।
ମୁଁ ତ ଆଜ୍ଞା ଭକ୍ତମାନଙ୍କୁ ବହୁତ ଭଲ ପାଏ।
କେବେ ହେଲେ ଆପଣ ନିଜକୁ ନିଃସହାୟ ବୋଲି ମନେ କରିବେନି।
ପ୍ରଭୁ ତ ମୋତେ ଗରିବର ଜନ୍ମ ଦେଇଛନ୍ତି, ତଥାପି ମୋ ଭକ୍ତମାନେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଆଡ଼ୁ ଖୋଜନ୍ତି ଆଜ୍ଞା। ମୁଁ ଗର୍ବ କରେନି। ଭକ୍ତମାନେ ମୋତେ ଦେଖିଲେ ବହୁତ ବଡ଼ ବଡ଼ କୋଟିପତି, ମୁଁ ତ ଭିକାରୀ ଛୁଆଟା, ମୋତେ ଆନନ୍ଦ ହୁଅନ୍ତି। ମୁଁ ବି ଭୁବନେଶ୍ୱର ଯାଏ, ତେଣୁ ବଲାଙ୍ଗୀର ଯାଏ। ଏଇ ଦେଖନ୍ତୁ, ମୁଁ ଏଇ ଚ୍ୟାନେଲରେ ଆପଣମାନ ଭକ୍ତମାନଙ୍କୁ ମୁଁ ଜଣେଇଥିଲି ମୋ ଦୁଃଖର କଥା। ମୁଁ ତ ପ୍ରଭୁ ସଂସାର ଭିତରେ ଚଳିପାରୁନାହିଁ, ଆଉ ଯଦି ଭିକ୍ଷା ମାଗିବାକୁ ଯାଉଛି ବି ମୋ କର୍ମ ପୁରୁଣା, ମୁଁ ଭିକାରୀ ଛୁଆ ନୁହଁ ଆଜ୍ଞା। ଯଦି ଦୁଆର ମୋର ଭିକ ମାଗିବି, ସେ ଚାଉଳ ଧରିକି ମୁଁ ତ ଠାକୁରଙ୍କ ଧରି ବାନା ଉଡ଼ଉଛି। ତେଣୁ ଚାଉଳ ମୁଠା ମୁଠା ଦେଲେ ସେ ଅଲକ୍ଷଣୀ ଚାଉଳ ମୁଁ ନେଇପାରିବି ନାହିଁ, ଫୋପାଡ଼ି ଦେବି କେଉଁଠି। ତେଣୁ ମୋ କର୍ମ ପୁରୁନାହିଁ। ହେ ଠାକୁରେ, ମୋତେ କିଏ କଲବଲ କଲ, ମୁଁ ବି ମଝିରେ କହୁଥିଲି, ହେ ଠାକୁରେ, ମୁଁ ଯାଉଛି, ଆଉ ଏ ହାତ ଭାଙ୍ଗିଗଲା, ମୁଁ ଅଚଳ ହେଇଗଲି, ଯାଉଛି ମୁଁ ରେଳ ଲାଇନରେ ମୁଣ୍ଡ ନଗେଇଦେବି। ଯାଇଥିଲି ସେଠୁ, ଗୋଟେ ଲୋକ ଭେଟ ହେଇଗଲା, ସିଏ ମୋତେ ନେଇଆଇଲା। ମୁଁ ତେଣୁ ମୋର କିଛି, ମୁଁ ଯେତେ ଥର 4-5 ଥର ଗଲେଣି, 4-5 ଥର ଲୋକ ମରିଗଲେଣି।
ନାଇଁ, ନାଇଁ, ବାବା, ଏ ବିଚାର ଆପଣ ଆଣନ୍ତୁନି।
ତେଣୁ ମୋର ଆତ୍ମା ଛାଡ଼ିଗଲାଣି। ଏ ଲୋକଙ୍କ ପ୍ରତି ଘୃଣା ଆସିଲାଣି। ଏ ଦୁଷ୍ଟ ଲୋକ ଜାଣିପାରୁନାହାନ୍ତି, ତେଣୁ ମୋ ଦେହରେ ହାତ ଲଗାଉଛନ୍ତି। ଭକ୍ତ ଦେହରେ ସାବଧାନ ବୋଲି ଭଗବାନ ଲେଖିଛନ୍ତି। ଯାହାହେଲେ
ନାଇଁ, ସେମାନେ ତାର ପରିଣାମ ପାଇବେ, ସେମାନେ ତାର ଫଳ ପାଇବେ, ଆପଣ ସେଥିରେ ବ୍ୟସ୍ତ ହୁଅନ୍ତୁ।
ତେଣୁ ମୁଁ ଆଜ୍ଞା ଆପଣଙ୍କ ହାତରେ ଦେଖ, ଏ ହାତ ଆଉ ମୋର ଆଉ ଉଠୁନାହିଁ। ମୁଁ ବହୁତ ନାଚି କୁଦିକି ଗାଉଥିଲି, ଆପଣମାନେ ଶୁଣିଥିବେ। ତେଣୁ ଆଉ ନାଚି ପାରୁନାହିଁ। ଆଉ ମୋର ବି ଯେଉଁ କଳା ଆସିଥିଲା, ମୋ ଅଙ୍ଗ ସିଦ୍ଧି ମାନେ ଇଏ କଳା ହରଣ ହେଇଗଲା, ଦୁଷ୍ଟ ଲୋକ ମୋତେ ହାତ ଲଗେଇଦେଲା ବୋଲି। ତେଣୁ ତଥାପି ଭକ୍ତମାନେ ଯେତେବେଳେ ମା' ମାନେ ମୋତେ ଖୋଜୁଛନ୍ତି, ମୁଁ ଏ ପାଗଳ ଆପଣମାନଙ୍କୁ ପୁଣି ଦର୍ଶନ ଦେଉଛି। ମୁଁ ବା କିଏ? ଆଉ ଆପଣ ଶୁଣନ୍ତୁ, ଆପଣ ଯେଉଁମାନେ ମୋତେ କିଛି ଦାନ ଦେଇଥିବେ, ସତ୍ୟଭଞ୍ଜ ବାବୁ ମୋତେ ଭେଟ ହେଲେ ଯାଇ ହେଲେ, ମୁଁ ଜାଣିନାହିଁ ଆପଣମାନେ ପଠେଇଛନ୍ତି ବୋଲି। ସେ କହିଲେ, ବାବା ବାବା, ଆପଣ ତ ବହୁତ କଷ୍ଟରେ ଚଳୁଥିବେ, ଆଉ ଭକ୍ତମାନେ କିଛି ପଇସା ଦେଇଛନ୍ତି ଆପଣଙ୍କର, ଆଉ ଆପଣ ମୁଁ ରଖିଛି, ଆପଣ ଖୋଜୁଥିଲି, ଆଉ ଯାହା ହେଲେ ଆଜି ଆପଣ ଭେଟ ହେଇଗଲେ, ଆପଣଙ୍କ ପଇସା କିଛି ସେମାନେ ଭକ୍ତମାନେ ଦେଇଛନ୍ତି, ଆପଣ ନେଇଯାଆନ୍ତୁ ଆଉ ଜଣେଇ ଦିଅନ୍ତୁ, ମୁଁ ଆପଣଙ୍କ ପଇସା ଖାଇବି ନାହିଁ। ମୁଁ କହିଲି କିଛି ନାହିଁ, ମୁଁ କ'ଣ ଆପଣଙ୍କୁ କହିଛି? ମୁଁ ଆଗରୁ ବି କହିଛି, ଆପଣ ଯଦି ମୋତେ ଦେଉଛନ୍ତି ଭକ୍ତ ମାଧ୍ୟମ, ମୁଁ ତ ଏସବୁ ପାଠ ସାଠ ପଢ଼ି ନାହିଁ, ମୁଁ କିଛି ଏସବୁ ବିଷୟରେ ଜାଣିନାହିଁ। ଆଉ ଆପଣ ମୋତେ ଟିକେ ଏସବୁ ଲାଇନ୍ରେ ଦେଖେଇଲେ ବୋଲି ମୁଁ ଟିକେ ଦୁନିଆ ଦେଖିଲି, ନାଇଁ ତ ମୁଁ ଅନ୍ଧକାର ଭିତରେ ଥିଲି। ନାନା ପ୍ରକାର କର୍ମ କର, ଭିକ ମାଗ, ଲେକିନ ଦୁଇଟା ଜିନିଷ ମୋତେ ଠାକୁର ମନା କରିଛନ୍ତି। କହିଲେ ଚୋରି ନାରୀ ଛାଡ଼ିକି ପ୍ରଭୁ ଯାହା କରିବୁ କିଛି ଦୁଃଖ ନାହିଁ, ବାସନ ମାଜିବୁ, ପେଟକୁ ଚଳେଇବୁ, କିଛି ନାହିଁ, ସବୁ ଜାଗାରେ ମୁଁ ଅଛି। ଏଇ ଦୁଇଟା ଜିନିଷ ଛାଡ଼ିଦେବୁ, ମିଛ କହିବୁ ନାହିଁ, ପର ଝିଅ ବୋହୂକୁ ଖରାପ ଦୃଷ୍ଟିରେ ଦେଖିବୁ ନାହିଁ, ତୋତେ ସମସ୍ତେ ଭଲ ପାଇବେ। ଯାରେ ବେଣୁ, ତୁ ସାରା ଗଳି କନ୍ଦିରେ ତୋତେ ଖାଲି ବେଣୁ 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 ବାଜଣା ବାଜିବ, ବେଣୁକୁ ଖୋଜିବେ ଭକ୍ତ ଗଣରେ, ବେଣୁକୁ ଖୋଜିବେ ଭକ୍ତ ଗଣ। ବଣ ଜଙ୍ଗଲରେ ନୀଳା ଚହଟିବ, ଶୁଣଲୋ ସାରଳା ମୋର, ଶୂନ୍ୟରେ ଗାଇବେ ଗୀତ ଲୋ ଠାକୁର, ଆହା ପାଗଳ ବାଇଆ ବେଣୁଧର। ଷୋଳ ମଣ୍ଡଳରେ ନୀଳା ପଟିବ ଲୋ, ଶୂନ୍ୟରେ ଗାଇବେ ଗୀତ, ସାରା ବ୍ରହ୍ମାଣ୍ଡ ଚହଳ ପଡ଼ିବ, ଶୁଣରେ ଦୀନ ଅଚ୍ୟୁତ। କ୍ଷୀର ନଦୀରେ ଯେ ବହି ଯାଉଥିବ ଡଙ୍ଗା ଯେ ମୋହରି ସବ, ଦୟାର ତୁଳସୀ ଗଳେ ଲମ୍ବିଥିବ, ତୁମ୍ଭ ପାଖେ ଥିବ ଭାବ, ହେ ଜଗନ୍ନାଥ ଚଳାଅ ମୋ ଗରିବ ସାଧୁ ନାବ। ହରିବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ସହଯୋଗ ରାଶି ବେଣୁବାବାଙ୍କ ପାଇଁ ଦେଇଥିଲେ, ସହଯୋଗ ରାଶି ଦେଖନ୍ତୁ ବେଣୁବାବାଙ୍କ ପାଖରେ ପହଞ୍ଚେଇଦେଲି ମୁଁ।
ଜୟ ଜଗନ୍ନାଥ।
ତେଣୁ ଏଇଭଳି ଆପଣଙ୍କର ଭଲ ପାଇବା ବେଣୁବାବାଙ୍କ ପ୍ରତି ଥାଉ।
ଜୟ ଜଗନ୍ନାଥ।
ଆଉ ଯେତେବେଳେ ବି ବେଣୁବାବା ଆପଣଙ୍କୁ ସହାୟତାର ହାତ ଲୋଡ଼ିଛନ୍ତି, ଆପଣମାନେ ତାଙ୍କୁ ନିରାଶ କରିନାହାନ୍ତି।
ମୁଁ ଆପଣଙ୍କର ଗରିବ ପୁଅ ସାଧୁ ଜଣେ, ଗରିବ।
ଯାହାର ଯେତେ ବି ସାମର୍ଥ୍ୟ ରହିଛି, ସେମାନେ ବେଣୁବାବାଙ୍କ ସହଯୋଗ ହାତ ବଢ଼େଇଛନ୍ତି।
ମା ମାନେ ଯିଏ ଯୋଉଠି ଥବ, ମୁଁ ତ ପ୍ରଚାର କରିପାରିବି ନାହିଁ, ଏଥିରେ ପ୍ରଚାର କରୁଛି। ଯଦି ଏ ଭିକ୍ଷା ଥଳିରେ ଆପଣ ଦେଇଥିବେ, ଏ କଳି ଶେଷ ବେଳେ ମୁଁ ଉଦ୍ଧାର କରିବି। ଯେଉଁ ପ୍ରକାର ରୂପରେ ମୁଁ ଆସିବି ମୁଁ କହିପାରୁନାହିଁ। ମୋତେ ଠାକୁର କହିଛନ୍ତି, ହେ ବେଣୁ, ତୁ କଳିର ଶେଷ ଯାଏଁ ରହିବୁ, ଯେତେ ଥର ମରିବୁ ଆଉ ଜନମ ହେବରେ ହାଡ଼ିଆ କମାର ଦେଖା, ଛତିଆ ବଟ ଯିବି ରେ ଯିବି, ଏ ତ କଳି ମାଳିକା ଲେଖା, ପାଗଳ ଇଞ୍ଜିନିରେ ବସି ଥିବୁରେ ଜଗା, ଆହା ହାଡ଼ିଆ ଜଗିଛି ବାଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆହା ଦାରୁକୁ ଭିଡ଼ି ନେବେ ଖଣ୍ଟ। ଆଉ କି କହିବି ଗୁପତ କଥା ଲୋ, ଶୁଣ ମା ସାରଳା ବାଣୀ, ଶୂନ୍ୟରୁ ଗୀତ ଗାଇବେ ପରାଲୋ, ନାମ ଅଟେ ବେଣୁ ପାଣି। ଶୂନ୍ୟ କବିତା ଗୀତା ଭଗବତ ଚେତାଲୋ ଅନେକ ଯେବେ, ଆଉ କି କହିବି ଆହା ଖପରା ଆରେ ଛପରା, ଏ ମାନବ ପାପି ଗଣ ମରିବେ ରେ କେବେ। ହରେ ରାମ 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 ରେ ଅଚ୍ୟୁତ ଅନନ୍ତ ପଚାର ଦେବେ, ସତ୍ୟ ଆସିବ ହେ ପ୍ରଭୁ ତେବେ, ସତ୍ୟବାଣୀ ଯେବେ ନ ଶୁଣିବୁ ଜଗା ବେଳ ହେବ ଅନ୍ଧକାର।
ଚାରିଆଡ଼େ ଖଣ୍ଡ ପ୍ରଳୟ ଲାଗିବ, ଯାରେ ଭାଙ୍ଗି ତୁଟି ଯିବ ଏ ମାୟା ସଂସାର। ଯୋଗନି କାନ୍ତାନି ଚିରଗୁଣି ସାଙ୍ଗରେ ଡଙ୍କୁନି ଆସ ଏ ମାଡ଼ି। ଜୟ ଜଗନ୍ନାଥ ନାଚିବେ ଅଚ୍ୟୁତ ବେଣୁଧର ପରା ବାଡ଼ି। ଛାଡ଼ି ଯିବେ ବାଡ଼ି ଚାରିଆଡ଼େ ପର ନାଚ କୁଦ ହେବ ପୂଜା। ଜୟ ଜଗନ୍ନାଥ ଜୟ ହେ ଅଚ୍ୟୁତ ଉଡ଼ିବ ଛତିଆ ଧୁଜା। ଦିଲ୍ଲୀ ସିଂହାସନେ ରଜା ଯେ ହୋଇବେ ମୋ ବଳଦେବ ପ୍ରଭୁ। ଛତିଆ ଗ୍ରାମ ଆହେ ଜଗନ୍ନାଥ ସାନ ଯିବେ ତୁମେ ସାନ ବନ୍ଧୁ। ଭକତ ପାଳି ନାନା ପ୍ରକାରେ ଯେ ହେ ଭକ୍ତ ବସ ପରୀକ୍ଷା ହେବରେ ଲେଖା। କେତେ ପାପ ପୁଣ୍ୟ କରିଛୁ ପରାରେ ବାବାଜୀ ଜାଣିନୁ ସାରଳା ତତେ କଟକରେ ପରୀକ୍ଷା ଦେବେ ଦେଖା। ଆଉ କି କହି ଶୁଣରେ ଅଚ୍ୟୁତ ସୈନ୍ୟ ଆସିବେ ରେ ମାଡ଼ି। ତହିଁରେ ଯୁଦ୍ଧ ଲାଗିଯିବ ସେ ତ କଟକ ବାରବାଟୀ ବାଡ଼ି। କଂସ କଟକରେ ଅଟକ ଥିବଲୋ କାଳିଆ ବୋଦା ଯେ ଯାହିଁ। ତହିଁରେ ପରୀକ୍ଷା ହେବିରେ ଅଚ୍ୟୁତ ମୁହିଁ ବେଣୁ ପରା ଥାଇ। ଆଉ କି କହିବି ଖୋଦା ତୁଷାରେ ଯେ ଯାଉ ମୋହର ଯେ ଜୀବ। ଅଧେ ପାର୍ବତୀ ଅଧା ମହାଦେବ ହେ ବେଣୁଧର ଏ କି ତୁମର ହେ ଜୀବ। ନାହିଁ ଦୁଃଖ କଷ୍ଟ କେବେ ଲୋ ମା ଆନନ୍ଦରେ ଲୀଳା କରେ। ଜୟ ଜଗନ୍ନାଥରେ ମୁଁ ପଦନେ ମାଳରେ ଯାଇ ମରେ। ଚିତ୍ର ତୋଳାରେ ମୋହର ଘର। ଜୟ ଜଗନ୍ନାଥ ଜୟରେ ଅଚ୍ୟୁତ ହେ ଭକ୍ତ ବତ୍ସଳ ଧରରେ ଧର। ଜୟ ଜଗନ୍ନାଥ।
ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଖୁବ୍ ସୁନ୍ଦର ମାଳିକାର କଥା କହିଲେ। ଏଇ ସମୟରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ଆଗକୁ କ'ଣ କ'ଣ ସବୁ ଘଟିବ ସେ ବିଷୟରେ ମଧ୍ୟ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ।
ମୁଁ ଆପଣମାନଙ୍କୁ ମା ମାନେ ଏବଂ ସାଧୁ ସନ୍ଥମାନେ, ମୁଁ ଦେଖ ପାଠ ସାଠ ପଢ଼ି ନାହିଁ, ମୋର 24 କି ଶୂନ୍ୟବାଣୀ ଆସିବ।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।